ଏଇଟା ହେଲା ଆମ ଭାଇ ଭଉଣୀଙ୍କର ରଜ ଗେଟଅପ୍। ଆସିଗଲେଣି, ସେଥିପାଇଁ ଆମେ ଏବେ ନେଇକି ଯାଉଛୁ ପିଠା। ତ ଏଟା ଆମର ଦୋଳି ବନ୍ଧା ହେଇଯାଇଛି, ତ ଆମେ ଏବେ ରେଡି ହେଇକି ଆସିଯାଇଛୁ ଦୋଳି।
ନା, ମୁଁ ଠିଆ ହେଇକି।
ନା, ଦୋଳିରେ ବସ।
ଏଇଠି ବା ବସିଲି।
ଟିକେ ଆଇଟମ୍ କ'ଣ? ସିଏ ଆସିକି ଘରେ ପହଞ୍ଚି ଆଗରୁ ବେଡ଼ସିଟ୍ ଆସିକି ଆମର ପହଞ୍ଚି ଡେଲିଭରି ହେଇଯାଇଥିବ। ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନଙ୍କୁ ଆଜି ପହିଲି ରଜର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ। ତ ଆଜି ରଜରେ ମୁଁ ମୋର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି, ଯେଉଁଟାକି ଆପଣମାନଙ୍କୁ ସେୟାର କରିବି। ତ ଆଜି ରଜରେ ଆମେ କ'ଣ କ'ଣ ସବୁ କରୁଛୁ, ଆପଣମାନେ ତ ମୋର ପୂର୍ବ ବ୍ଲଗ୍ରେ ଦେଖିଥିବେ ଆମ ଗାଁରେ ରଜ ମହୋତ୍ସବ କେମିତି କ'ଣ ହୁଏ। ତ ଏଥର ବି ରଜ ମହୋତ୍ସବ ହେଉଛି। ତ ମୁଁ ଗାଧେଇ ବାଧେଇକି ଖାଇ ପିଇ ସାରିଲିଣି। ବାସ୍ ଏବେ ଖାଲି ମୋ ନୂଆ ଶାଢ଼ୀଟା ମୁଁ ପିନ୍ଧିବି, ସଜବାଜ ହେବି, ତାପରେ ଯିବି ଗାଁକୁ ବୁଲିବା ପାଇଁକା। ତ ରଜରେ ତ ବହୁତ ଖୁସି ଲାଗୁଛି। ତ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ କିଏ କିଏ ସବୁ ଆମ ରଜ ମହୋତ୍ସବରେ ଆଜି ଗେଷ୍ଟ ଆସୁଛନ୍ତି। ଆଉ ଏଥର ଗୋଟେ ସ୍ପେଶାଲ ହେଇଛି କି ମାନେ ଆମ ଗାଁରେ ଯେତେ ସବୁ ଭଣଜାମାନେ ଅଛନ୍ତି, ତ ସେମାନଙ୍କୁ କ'ଣ ସବୁ ସମ୍ବର୍ଦ୍ଧନା କରାଯିବ, ତ କ'ଣ ହେଉଛି କ'ଣ ନାହିଁ, ବାସ୍ ଆପଣ ଖାଲି ଯୋଡ଼ି ହେଇକି ରୁହନ୍ତୁ ମୋ ସହିତ। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ହେଉଛି। Stay tuned with me. Happy Raja. ଆପଣମାନେ ସବୁ ପୋଡ଼ପିଠା ଖାଇଲେଣି କି ନାହିଁ, ନୂଆ ଡ୍ରେସ୍ ପିନ୍ଧିଲେଣି କି ନାହିଁ, ମୋତେ କମେଣ୍ଟରେ ଜଣେଇବେ। ଆଉ ଏଇଟା ହେଲା ମୋ ମେହେନ୍ଦି, ବାସ୍ ଏମିତି ଟିକେ ସିମ୍ପଲ୍ କରିଛି। ତ ସାଙ୍ଗମାନେ, ମୁଁ ଏବେ ମୋ ରଜ ଆଉଟଫିଟ୍ରେ ରେଡ଼ି ହେଇକି ଆସିଛି। ଆଉ ଏଇଟା ଯେଉଁ ମେଖଲା ଚାଦର ମୁଁ ଥରେ ଆପଣମାନଙ୍କୁ ଗୋଟେ ଆସାମ ହଲ୍ ଭିଡ଼ିଓରେ ଦେଖେଇ ନଥିଲି, ତ ସେଇଟା ମୁଁ ପିନ୍ଧି ଦେଇଛି। ଆଉ କେମିତି ଦେଖାଯାଉଛି ଆପଣମାନେ କହିବେ। ଆଉ ଏମାନେ ବି ସବୁ ରେଡ଼ି ହେଇଛନ୍ତି। ଆସ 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 ଆସ। ସବୁ ଆମ ରଜ ଗେଟଅପ୍ ତ ରେଡ଼ି। ଡୁନା ସବୁ ଦେଖିଦିଅନ୍ତୁ। ତ ଏଇଟା ହେଲା ଆମ ଭାଇ ଭଉଣୀଙ୍କର ରଜ ଗେଟଅପ୍। ତ ଚାଲନ୍ତୁ ଏବେ ଯିବା ତଳକୁ। ସବୁ କ'ଣ କ'ଣ ରଜରେ ପ୍ରିପାରେସନ୍ ହେଲାଣି, ଦୋଳି ଲାଗି ସାରିଲାଣି?
ହଁ।
ତ ଯିବା, ଝୁଲିବା, କ'ଣ ପ୍ରୋଗ୍ରାମ ସବୁ ହେଉଛି ଦେଖିବା। ତ ଷ୍ଟେ ଟ୍ୟୁନ୍ ୱିଥ୍ ମି।
ଆଜି ହେଲା ଦିନଟା ନା ଫାଇନାଲ।
ବାହାନି କ'ଣ?
ସେଭ୍ କର। ହଁ, ଦେଖ ତ ମୋବାଇଲ ନା ଏଇ ଭିଡ଼ିଓ।
ଟିକେ ଝିଅ ଟିକେ ଭିଡ଼ିଓଟା ବନାଇ।
ଦେଖ ଆଖିରେ କ'ଣ ଆସିବ।
କେମିତି ବନେଇବି କହ?
ତଳ ଗୋଡ଼ ଦେଖେଇବି ତ।
ତ ଏଟା ଆମର ଦୋଳି ବନ୍ଧା ହେଇଯାଇଛି। ତ ଆମେ ଏବେ ରେଡ଼ି ହେଇକି ଆସିଯାଇଛୁ ଦୋଳି ପାଖକୁ। ତ ଆମର ଚିଫ୍ ଗେଷ୍ଟ ଆସିଲେ ସେ ରିବନ୍ କାଟିବେ, ତାପରେ ଯାଇକି ଆମେ ଦୋଳିରେ ଝୁଲିବା। ତ ଦୁଇଟା ଦୋଳି ମଝିରେ ବାନ୍ଧି ଦେଇଛନ୍ତି, ସେଥିପାଇଁ ଆମେ ଝୁଲି ପାରୁନୁ ଏବେ। ପଛରେ ଝୁଲିକି ଦେଖିବି। ତ ଏଠି ଆମର ଷ୍ଟେଜ୍ ବନା ହେଇଯାଇଛି, ଆଉ ଏଠି ଠାକୁରଙ୍କର ପୂଜା ଚାଲିଛି ମାଆଙ୍କର। ଆଉ ଏଇଟା ଆମର ଷ୍ଟେଜ୍ ଅଛି। ତ ଏବେ ତ ଫଙ୍କସନ୍ ଷ୍ଟାର୍ଟ ହେଇନି, ବାସ୍ ୟା ପରେ ଷ୍ଟାର୍ଟ ହେବ। ଆଉ ସେ ଛିଡ଼ା ହେଇ କିଛି କହୁନାହିଁ ଦେଖ। ଆସିଗଲେଣି, ସେଥିପାଇଁ ଆମେ ଏବେ ନେଇକି ଯାଉଛୁ ପିଠା କଟାଯିବ।
ନା।
ତ ପୋଡ଼ ପିଠା। ଆଜି ପାଗଟା ବି ପୁରା ବଢ଼ିଆ ଦେଇଛି, ରଜ ପାଗ, ଜମା ବି ଖରା ନାହିଁ। ହେଲେ ମାନେ ଗୁଳୁଗୁଳି ଏତେ ହେଉଛି ଯେ ମାନେ କହିବା କଥା ନୁହେଁ।
ପିଠା ଲୋ।
ବହୁତ ଗରମ ହେଉଛି। ଚାલો ଯିବା। ଆମର ପାନ ଭଙ୍ଗା ଚାଲିଛି।
କବି ନିତ୍ୟାନନ୍ଦ ପଟ୍ଟନାୟକଙ୍କ ଠାରୁ ଶୁଣିବା।
ରଜ ପାନ ଆଉ ସବୁ ଗେଷ୍ଟ ମାନେ ବି ଆସିଗଲେଣି। ସେଇଠି ରଖ, ଛୁଆ ପାଇଁ ପଚାର।
ଏଠାରେ ମଞ୍ଚସ୍ଥିତ ଅତିଥିମାନେ ଏବଂ ମୋର
ତୋରାଣି।
ଯେଉଁଠି ମୋର ଜନ୍ମ ତା ଗାଁ ନାମ ଅଟେ ଚଉଁରୀ, ଯେଉଁଠି ମୋର ଜନ୍ମ।
ତମେ ସେ ପଳେଇ ଆସ, ପାଖକୁ ପଳେଇ।
ବାବାରେ ଖରା।
ଭୁଲିଗଲେଣି ନା କ'ଣ?
ବାଜିବ ଆସ୍ତେ।
ଆରେ ଅଶୋକ, ଛୁଆ ଫଟୋ ଉଠେଇବେ ଆପଣଙ୍କ ସାଙ୍ଗରେ।
ନା, ମୁଁ ଠିଆ ହେଇକି ନା, ଦୋଳିରେ ବସ। ଏଇଠି ବା ବସିଲେ ଆମେ ଛୁଆ ରହିବେ ପଛରେ।
ସାମ୍ନାକୁ ପଳେଇ ଆସ, ଉଠିବ, ଏଇ ଗଛଟା ରହିବ।
ଏମାନେ ଝୁଲିବେ, ଆମେ ଝୁଲିବା ନା।
ଦୋଳିଟାକୁ ସିଧା କରିଦେଇ ପଳେଇ ଆସୁନାହାନ୍ତି।
ବିଧାୟକ ପୁରା ପଛରେ ରହିଲେ। ନା, ଦେଖାଉନି।
ଆସନ୍ତା କାଲିର ଭବିଷ୍ୟତ ଆଗକୁ ଯାଆନ୍ତୁ। ହେଲା, ଆମେ ଅତୀତ ବୁଝିଲେ।
ସେପଟକୁ ଉଠାଅ।
ଗାଡ଼ିଟାକୁ ଆଗକୁ ସାଇଡ୍ କରିଦିଅ।
ବର୍ତ୍ତମାନ ମାମୁଁ ଘର ଚଉଁରୀ। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାହବ ଭଣଜାମାନଙ୍କୁ। ମୁଁ ବର୍ତ୍ତମାନ ମାନ୍ୟବର ବିଧାୟକ ଏବଂ ଅତିଥିମାନଙ୍କୁ ଅନୁରୋଧ କରିବି, ଭଣଜାମାନଙ୍କୁ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ଭଣଜାମାନଙ୍କ ତରଫରୁ ଏକ ବିରାଟ ଛେନାପୋଡ଼ ଆସିଛି। ଏ ଛେନା ହେଉଛି। ଟିକେ ଆସ, ଆସ, ଟିକେ ଆସ, ଆସ ସରୋଜ, ଆସ, ଆସ, ମଞ୍ଚକୁ ଆସ, ଆସ ଟିକେ।
ଆଜି ଆମଠାରୁ ସେ ତାଙ୍କ ଘରେ ବି ସେ ଚକା ଚଉଁରୀ, ମାମୁଁ ଘର ଚଉଁରୀ, ସେ ଆମ ଏଠିକି ଆସିବେ, ଆମର ଆଜି ଭଣଜା ହେଲେ।
ଟିକିଲି ଭାଇକି।
ସମସ୍ତ ଭଣଜାମାନଙ୍କୁ ଅନୁରୋଧ କରୁଛି ମଞ୍ଚ।
ଏ କଥାଟି କେବେ ଲୋପ ପାଇଯାଇ ଆମ ଅନ୍ତରୀଣ ଭାବଧାରାରେ ଆମ ସଂସ୍କୃତି ରହୁଛି, ଆମ ଚେତନା।
ତ ଆପଣମାନେ ତ ଦେଖିଲେ ଆମର କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି ରଜରେ। ତ ଏବେ ସମ୍ବର୍ଦ୍ଧନା ଦିଆସାରିଲା ପରେ ସବୁ ଭଣଜାମାନଙ୍କୁ ଏବେ ଟିକେ ବ୍ରେକ୍ ଅଛି, କାହିଁକିନା ଏବେ 1:30 ବାଜିଗଲାଣି, ଭୋକ ଲାଗିଲାଣି। ତ ଏବେ ଆମର ଖିଆ ହେବ ପଖାଳ। ତ ଏଇ ଯେଉଁ ଖରାରେ ପଖାଳ ଖାଇବା, ତ ମୁଁ ଯାଉଛି ଚେଞ୍ଜ କରିଦେବି ଆଗେ, ଆଉ ଏ ଶାଢ଼ୀ ପିନ୍ଧିକି ରହିପାରିବିନି ଆଜ୍ଞା। ଉଃ, ଯେତିକି ଗରମ ହେଲାଣି। ତ ଆଉ ଗୋଟେ ଗୁଡ୍ ନ୍ୟୁଜ୍, କାହିଁକି ନା ମୁଁ ଏବେ ଖାଇସାରିଲା ପରେ ପୁଣି ଆମର ନେକ୍ସଟ ଆରମ୍ଭ ହେବ, ସବୁ ଖେଳ ଗେମ୍ ହେବ, ଆଉ ଯାହା ବି ସବୁ ହେବ, ସବୁ ଡ୍ୟାନ୍ସ ଫ୍ୟାନ୍ସ ହେବ। ହେଲେ ମୁଁ ଖାଇଦେଇକି ଏବେ ଯିବି ଟିକେ ଭଦ୍ରକ, କାହିଁକି ନା ମୋ ଅପା ଆସୁଛି। ତ 5 ବର୍ଷ କି 6 ବର୍ଷ ଖଣ୍ଡେ ହେଲାଣି, ସେ ରଜରେ ହିଁ କେବେ ଆସିପାରେନି, ଏଇଥର ଆସୁଛି। ତ ବାପା ଆଉ ମୁଁ ଏବେ ଯିବୁ ତାକୁ ଭଦ୍ରକରୁ ଆଣିବାକୁ। ତ ଚାଲନ୍ତୁ, ଏଠି ଯାହା ସବୁ ହେଉଛି ଆଉ ହଉଥାଉ। ତ ମୁଁ ଟିକେ ଚେଞ୍ଜ କରିଦେଇକି ପଖାଳ ପେଟେ ଖାଇଦେଇକି ଯାଉଛି ଭଦ୍ରକ। ତାପରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କ'ଣ କ'ଣ ସବୁ ହେଉଛି। ଆଉ ତ ଚାଲନ୍ତୁ ଯିବା। ଆପଣମାନଙ୍କୁ ଆମ ରଜ ମହୋତ୍ସବ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, କମେଣ୍ଟ ଜଣାଇବେ। ଏବେ ମୁଁ ପୁଣି ମୋର ଅରିଜିନାଲ୍ ଗେଟଅପ୍କୁ ପଳେଇ ଆସିଲି। ତ ଏବେ ଯାଉଛି ଖାଇବାକୁ। ପଖାଳ ବେଲା ଦେ, ବେଲା ଧରିକି ଯାଉଛି ଖାଇବି। ଟିକେ ଆଇଟମ୍ କ'ଣ?
ଏଟା ଚିପ୍ସ, ବାଇଗଣ ଭଜା, ଶାଗ, କଦଳୀ ଭଜା।
ତ ସାଙ୍ଗମାନେ, ଅପା ଏବେ ଆସିଯାଇଛି। ତ ମୁଁ ତ ଦେଖେଇଥିଲି ଅପାକୁ ଆମେ ଆଣିବାକୁ ଯାଉଥିଲୁ। ତ ଅପାକୁ ଆଣିକି ଭଦ୍ରକରେ କିଛି କାମ ଥିଲା, ସାରିକି ଆସିଲା ବେଳକୁ ବର୍ଷା ହେଲା। ତ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିନାହିଁ। ତ ଏବେ ଶୋଇଲା ବେଳେ ବନେଇ ଦେଉଛି। ଆଉ ଆସିବା ମାନେ ତା ତ ନୂଆ ବେଡ଼ସିଟ୍ ଆପଣ ଜାଣିଛନ୍ତି। ଆଉ ସିଏ ଏବେ ନୂଆ ବେଡ଼ସିଟ୍ ବିଛେଇବାରେ ଲାଗିଛି। ସିଏ ଆସିକି ଘରେ ପହଞ୍ଚିବା ଆଗରୁ ବେଡ଼ସିଟ୍ ଆସିକି ଆମର ପହଞ୍ଚି ଡେଲିଭରି ହେଇଯାଇଥିବ। ତାପରେ ସିଏ ଆସିଲେ ଖାଲି ବିଛେଇକି ଶୋଇବ। ଆଉ ଲାଗି ପଡ଼ କାମରେ। ଏବେ ବେଡ଼ସିଟ୍ ପୁରା ରେଡ଼ି ହେଇଗଲା, ବେଡ଼୍ ପୁରା କ୍ଲିନ୍। ଏବେ ଖାଲି ଆରାମରେ ଶୋଇବା। ଆଉ ଆପଣଙ୍କୁ ଯଦି ଏ ବେଡ଼ସିଟ୍ଟା ଭଲ ଲାଗୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ କଲେ ମୁଁ ତା'ର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। କପଡ଼ାଟା ବହୁତ ବଢ଼ିଆ ଅଛି, ପୁରା ସଫ୍ଟ, ଭଲ ଲାଗୁଛି। ଏତିକ ହିଁ ଥିଲା ମୋର ଆଜିର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching.
ଜିନିଷଟା।